ଓଡ଼ିଶା ବହୁତ ପଛରେ ଥିଲା ପାରା ଉଡ଼ାଣ କ୍ଷେତ୍ରରେ। ଆକ୍ଚୁଆଲି ଏଇଟା ଓଡ଼ିଶା ପିଜନ୍ ଆସୋସିଏସନ୍ ହେଉଛି ସବୁଠାରୁ ପୁରୁଣା ଗ୍ରୁପ୍ ଓଡ଼ିଶାରେ। 2017 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ 2022, ମାନେ ଅପ୍ ଟୁ 5 ବର୍ଷ ପୁରିଗଲାଣି। ତାର ଗୋଟେ ଲକ୍ଷ୍ୟ ହେଉଛି ପାରାପ୍ରେମୀମାନଙ୍କୁ ଆମେ କେମିତି ଏକତ୍ରିତ କରିବା। ସବୁ ପ୍ରତିଯୋଗିତା ହେଉଛି ସବୁଆଡ଼େ, ଓଡ଼ିଶା ବହୁତ ପଛରେ ଥିଲା ପାରା ଉଡ଼ାଣ କ୍ଷେତ୍ରରେ। ତ ତାଙ୍କୁ ଆମେ ଏକଜୁଟ କରିକି ଗୋଟେ ପ୍ରତିଯୋଗିତା ଷ୍ଟାର୍ଟିଂ କଲୁ ଥ୍ରୋରେ, ଓଡ଼ିଶା ପିଜନ୍ ଆସୋସିଏସନ୍ ଥ୍ରୋରେ। ତ ଏବେ ବି ବହୁତ ଷ୍ଟେଟ୍ ଲେବୁଲ୍ର, ବହୁତ ଡିଷ୍ଟ୍ରିକ୍ଟରୁ ବହୁତ ଭାଇମାନେ ଖେଳିଛନ୍ତି ଏଥର, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ ଆଗକୁ ଏ ପ୍ରୋଗ୍ରାମଟା ଚାଲୁ ଆଉ ବହୁତ ଭାଇମାନେ ଯୋଗଦାନ କରନ୍ତୁ।
କେତେ ପ୍ରତିଯୋଗୀମାନେ ଏଥର ଅଂଶଗ୍ରହଣ କରିଥିଲେ ଆଜ୍ଞା, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ?
ଏଇଥର ଆପ୍ରୋକ୍ସ 100 ଏବଭ୍ ପାର୍ଟିସିପେସନ୍ ହେଇଥିଲା। ଆମର କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଖୋର୍ଦ୍ଧା, ଏଇଭଳିଆ ସାତ ଆଠଟା ଡିଷ୍ଟ୍ରିକ୍ଟରୁ ବହୁତ ଭାଇମାନେ ଆସିଥିଲେ। ତ ସେଇଟାକୁ ଆମେ ଚାହୁଁଛୁ ଆକ୍ରସ୍ ଓଡ଼ିଶାରେ ଖେଳାଇବା ପାଇଁ ନେକ୍ସଟ ଇୟର୍। ତ ଆଶା କରୁଛୁ ସବୁ ଭାଇମାନେ ଯୋଗ ଦେବେ ଆମ ପାଇଁ।